କଥା ଗୁପ୍ତରେ ରହିବ ନାହିଁ, ସମଗ୍ର ଓଡ଼ିଶାବାସୀ ସେ କଥା ଜାଣନ୍ତୁ। ଇଏ ଥିଲେ ବିଜୁ ପଟ୍ଟନାୟକ। ଯଦି ଆମେ ବିଜୁ, ମୁଁ ତ ସଂକ୍ଷେପରେ କହିବାକୁ ଚେଷ୍ଟା କରୁଛି, ଇଚ୍ଛା ଥିଲେ ବି ବହୁତ କଥା କହିବା ପାଇଁ ସମୟ ନାହିଁ। ଦୁଇ ଜଣ ବ୍ୟକ୍ତିତ୍ୱ ସାରା ଭାରତବର୍ଷରେ କାହିଁକି, ସାରା ପୃଥିବୀରେ ନିଜକୁ ଆବୋରି ରଖିଥିଲେ ନିଜର ସେବା ମନୋଭାବ ପାଇଁ, ନିଜର ସ୍ୱାଭିମାନ ପାଇଁ। ଜଣେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଆଉ ଜଣେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଏ ଦୁଇ ଜଣ ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କଠି ସେ ଦୁଇଟା ଯାକ ଚରିତ୍ରର ସମ୍ମିଶ୍ରଣ ଘଟିଥିଲା। ଗୋପବନ୍ଧୁଙ୍କର ତ୍ୟାଗ, ସେବା ମନୋଭାବ ଆଉ ମଧୁବାବୁଙ୍କର ସ୍ୱାଭିମାନ ଓଡ଼ିଆର ପ୍ରତିରୂପ ଥିଲେ ବିଜୁ ପଟ୍ଟନାୟକ, ଯୋଉଥିପାଇଁ କି ସେ ସ୍ୱାଭିମାନୀ ଓଡ଼ିଆମାନଙ୍କୁ ଆହ୍ୱାନ କରୁଥିଲେ। ସେ ଆହ୍ୱାନରେ ଏକଦା ପ୍ରତାପ ଜେନା ବି ଯୋଗ ଦେଇଥିଲେ। ଆମେ ସେଥିପାଇଁ ଗର୍ବିତ, ମାହାଙ୍ଗାବାସୀ ଗର୍ବିତ, ତାଙ୍କର ପ୍ରତିନିଧିତ୍ୱ ଆମେ ପାଇଛୁ।
ଆୟୋଜନ କରିବା ପାଇଁ ସୁଯୋଗ ପାଇଥିଲି ଏବଂ ସେ ସଭାର ସଭାପତିତ୍ୱ ମଧ୍ୟ ମୁଁ କରୁଥିଲି। ବିଜୁବାବୁ ସେ ସଭାକୁ ଆସିଥିଲେ, ଶରୀର ଅସୁସ୍ଥ ଥାଏ, ତା ସତ୍ତ୍ୱେ ମଧ୍ୟ ସେ ସଭା ଆସିକି ବିଜୁବାବୁଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ। ବିଜୁବାବୁ ଭାରତବର୍ଷର ଏକମାତ୍ର ରାଜନେତା ଯାହାଙ୍କ ଉପରେ ତିନି ଗୋଟି ଦେଶର ଜାତୀୟ ପତାକା ତଳକୁ ନଇଥିଲା ଏବଂ ଜାତୀୟ ପତାକା ବର୍ଷରେ ଯାହାଙ୍କ ଉପରେ ତିନିଟି ଗୋଟି ଦେଶର ଜାତୀୟ ପତାକା ପଡ଼ିବାର କୌଣସି ନେତା ନାହାନ୍ତି। ଦ୍ୱିତୀୟ କଥା, ଆଜି ଜାମ୍ମୁ କାଶ୍ମୀର ଯଦି ଭାରତରେ ଅଛି, ତାହେଲେ କେବଳ ବିଜୁ ବାବୁଙ୍କ ପାଇଁ। ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଉତ୍ସବ ଆଜି ସମଗ୍ର ଓଡ଼ିଶାରେ ଏବଂ ଭାରତ ବର୍ଷରେ ଯୋଉଠି ବି ଓଡ଼ିଶାବାସୀ ଅଛନ୍ତି, ସମସ୍ତେ ଆଜି ବିଜୁ ବାବୁଙ୍କର ଜୟନ୍ତୀ ଉତ୍ସବ ପାଳନ କରୁଛନ୍ତି ଏବଂ ଆଜି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜୁ ବାବୁଙ୍କର ଜୟନ୍ତୀ ଉତ୍ସବ ପାଳନ କରୁଛୁ। ବିଜୁ ବାବୁ ଏକ ଦୁଃସାହସିକ ରାଜନୈତିକ ନେତା ଥିଲେ, ଏକ ଷ୍ଟେଟ୍ସମ୍ୟାନ୍ ଥିଲେ। ସେ ରାଜନୀତିରେ ନିଜ ସ୍ୱାର୍ଥ କଥା ଚିନ୍ତା ନ କରିକି ରାଜ୍ୟର ଉନ୍ନତି ଏବଂ ଭାରତବର୍ଷର ଉନ୍ନତି ପାଇଁ ଚିନ୍ତା କରୁଥିଲେ। ଆଜି ଜାମ୍ମୁ କାଶ୍ମୀର ଯଦି ଭାରତବର୍ଷରେ ଅଛି, ତାହେଲେ କେବଳ ବିଜୁ ବାବୁଙ୍କ ପାଇଁ। ଏବଂ ଚାଇନା ସହିତ ଲଢ଼େଇ, ବାଂଲାଦେଶ ସହିତ ଲଢ଼େଇ, ପାକିସ୍ତାନ ସହିତ ଲଢ଼େଇରେ ବିଜୁ ବାବୁଙ୍କର ପ୍ରମୁଖ ଭୂମିକା ଥିଲା। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଥିଲା, ଯୋଉଥିପାଇଁ କି ସେ ଭୂମିପୁତ୍ର ଆୱାର୍ଡ, ଯାହାକି ଇଣ୍ଡୋନେସିଆର ଶ୍ରେଷ୍ଠ ଆୱାର୍ଡ, ଭୂମିପୁତ୍ର ଆୱାର୍ଡ ମଧ୍ୟ ଇଣ୍ଡୋନେସିଆରୁ ପାଇଥିଲେ। ସମଗ୍ର ଭାରତବର୍ଷରେ ଏକମାତ୍ର ରାଜନୈତିକ ନେତା ଯାହାଙ୍କର ଦେହାନ୍ତ ପରେ ତିନି ଗୋଟି ଦେଶର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା। ତେଣୁକରି ସେହିପରି ଜଣେ ମହାନ ନେତା ଏବଂ ଓଡ଼ିଶାର ବିକାଶର ଯିଏ ବିଶ୍ୱକର୍ମା ଥିଲେ, ତାଙ୍କ ପ୍ରତି ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ମୁଁ ଚାହିଁବି ବିଜୁ ବାବୁ ଯେଉଁ ଲକ୍ଷ୍ୟ, ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ ନେଇକି ନୂଆ ପିଢ଼ି ଆଗେଇ ଆସନ୍ତୁ। ଆମ ରାଜ୍ୟକୁ ଉନ୍ନତି ପଥରେ ଆଗେଇ ନେବା ସହିତ ଭାରତବର୍ଷକୁ ଏକ ଅଖଣ୍ଡ, ସାର୍ବଭୌମ ଏବଂ ଉନ୍ନତ ଦେଶରେ ପରିଣତ କରିବା ପାଇଁ ସମସ୍ତଙ୍କର ଅବଦାନ ରହୁ।